5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେ ୱାଶିଂଟନରେ ପହଞ୍ଚିବେ। ପରେ 23 ତାରିଖରେ ଆମେରିକାର ଟପ୍ ସିଇଓଙ୍କୁ ଭେଟିବେ। 24 ତାରିଖରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି ଭାରତ ଆମେରିକା ସାମରିକ ସହଯୋଗ, ବାଣିଜ୍ୟ, ସୁରକ୍ଷା ଆଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବେ। ଆଫଗାନ ସ୍ଥିତି, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ଦୁଇ ନେତାଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବେ ମୋଦି। ଏହି ଗସ୍ତ କାଳରେ ସେ ଜାତିସଂଘର ସାଧାରଣ ପରିଷଦକୁ ସମ୍ବୋଧନ କରିବା ସହିତ କ୍ୱାଡ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ମୋଦି ଅଷ୍ଟ୍ରେଲିଆ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
One thing about the bilateral meeting between President Biden and Prime Minister Modi, it's a chance for them to catch up in person and touch base on a variety of issues. This is their first meeting, after all, in person in those roles. In fact, almost a year ago, Vice President Biden hosted Prime Minister Modi on his first visit. And so this is a chance to kind of rejig that, not rejig, but refresh that relationship in person. I think the agenda items will be quite varied. For one, of course, Afghanistan and developments there, how to actually deal with or not deal with, for example, the Taliban controlled regime there. I think the other question is, of course, the Indo-Pacific. It will, of course, be discussed in the Quad setting as well, but there are a number of bilateral issues at stake as well.
ତେବେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ଏ ସମୟରେ ସର୍ବପୁରାତନର ଗଣତନ୍ତ୍ର ଏବଂ ସର୍ବବୃହତ ଗଣତନ୍ତ୍ରର ଦୁଇ ମୁଖିଆଙ୍କର ଭେଟଘାଟ ହେବ ଏବଂ ଏଥିରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ?
ମୋର ଯାହା ମନେ ହେଉଛି, ଏ ମିଟିଂରେ ଯାହା ବି ଏଜେଣ୍ଡା ରହିବ, ସବୁ ଆମେରିକାନ ଏଜେଣ୍ଡା ରହିବ। ଆଉ ଯାହା ବର୍ତ୍ତମାନ କହୁଥିଲେ, ଆମେ ସାଙ୍ଗେ ବାଇଟରେ ଯାହା ଶୁଣିପାରୁଥିଲେ ଯେ ଆଫଗାନିସ୍ତାନ ନେଇକରି ଆଲୋଚନା ହବ। ଆଫଗାନିସ୍ତାନ ନେଇ କଣ ଆଲୋଚନା ହବ? ଯେତେବେଳେ ଆମେ କହୁଥିଲୁ 2020 ଫେବୃଆରୀ ଯେତେବେଳେ ତାଲିବାନ ସହିତ ନେଗୋସିଏଟ କରୁଥିଲା ୟୁନାଇଟେଡ ଷ୍ଟେଟ୍, ସେତେବେଳେ ଆମେ ପଚାରିବାର ଥିଲା କି ଆମ ପାଇଁ ଆଫଗାନିସ୍ତାନରେ କଣ ଚିନ୍ତା କରାଯାଉଛି? କାରଣ ଆମେ ହଉଛୁ ଆଫଗାନିସ୍ତାନର ଲାର୍ଜେଷ୍ଟ ଡୋନର, କିନ୍ତୁ ଆମ ବିଷୟ ଆମ ପାଇଁ କିଛି ବି ଚିନ୍ତା କରାଯାଏନି। ମୁଁ ଏଠି କହି ରଖେ ଯେ ଆମେରିକା ଯେତେଟା ବି ମିଟିଂ ହୋଷ୍ଟ କରିଛି, ଅର୍ଗାନାଇଜ କରିଛି ଆଫଗାନିସ୍ତାନକୁ ନେଇକରି, ରିଜିୟନକୁ ନେଇକରି, କୌଣସି ମିଟିଂରେ ଇଣ୍ଡିଆକୁ ବି ସ୍ଥାନ ଦିଆଯାଏନି। ତେଣୁ ଆଫଗାନିସ୍ତାନ ଉପରେ ଆମେରିକା ଯେ ଭାରତକୁ କିଛି ସାହାଯ୍ୟ କରିବ ବୋଲି ସେ ବିଷୟରେ ମୋର ଆଶା ନାହିଁ। ସେକେଣ୍ଡ ଏଜେଣ୍ଡା ହଉଛି କ୍ୱାଡ ମିଟିଂ। କ୍ୱାଡଟା ବି ଆପଣ ସମସ୍ତେ ଜାଣିଥିବେ, କିଏ ଯଦି ଜାଣିନଥିବେ ତାହେଲେ ଜାଣି ରଖିବା ଉଚିତ। ଏଇଟା ଗୋଟେ ୟୁନାଇଟେଡ ଷ୍ଟେଟ୍ସ ର ଡିଜାଇନ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଗୋଟେ ମିଲିଟାରୀ ଆରେଞ୍ଜମେଣ୍ଟ, ମିଲିଟାରୀ ନ କହିଲେ ଗୋଟେ ଷ୍ଟ୍ରାଟେଜିକ ଆରେଞ୍ଜମେଣ୍ଟ କୁହାଯାଇପାରେ ଏଗେନଷ୍ଟ ଚାଇନା। ତେଣୁ ଏଇ କ୍ୱାଡରେ ଅଷ୍ଟ୍ରେଲିଆ ରିଲକ୍ଟାଣ୍ଟ ମେମ୍ବର ଥିଲା, କିନ୍ତୁ ଅଷ୍ଟ୍ରେଲିଆକୁ ବହୁତ ପ୍ରକାର ମିଲିଟାରୀ ଏଡ୍ ଆଣ୍ଡ ସୁଯୋଗ ଦେଇ ଆମେରିକା ଏଣ୍ଟାଇଜ କରିପାରିଛି। ଏବେ ଇଣ୍ଡିଆକୁ ସେମାନେ ଏଣ୍ଟାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯଦିଓ ରିଲକ୍ଟାଣ୍ଟ ଏପର୍ଯ୍ୟନ୍ତ, କିନ୍ତୁ ସେମାନେ ଆମେରିକାନ ପୁଶ, ଆମକୁ ପୁଶ କରିବେ ଚାଇନା ଥ୍ରେଟ୍ ଦେଖେଇ। ତେଣୁ ଏଇଟା ବି ଅଲ୍ଟିମେଟଲି ଆମେରିକାନ ଏଜେଣ୍ଡା। ତେଣୁ ଇଣ୍ଡିଆ, ମୋଦି ଆମ ତରଫରୁ କଣ ଏଜେଣ୍ଡା ନେଇ ଯାଉଛନ୍ତି ସେଇଟା ଦେଖିବାର ଅଛି। ମତେ ଯଦି ପର୍ସନାଲି କୁହାଯାଏ ଡିମାଣ୍ଡ ରଖିବା ପାଇଁ, ତାହେଲେ ମୁଁ ଡିମାଣ୍ଡ ରଖିବି ଡୋନାଲ୍ଡ ଟ୍ରମ୍ପ ଯୋଉ ଅପଗ୍ରେଡ କରିଦେଲେ ଇଣ୍ଡିଆର ଇକୋନୋମିକ ଷ୍ଟାଟସକୁ ଗୋଟେ ଡେଭଲପ କଣ୍ଟ୍ରି ହିସାବରେ ପୋଜିସନକୁ, ଯୋଉଟା ଆମକୁ ବହୁତ ଅସୁବିଧାରେ ପକେଇଛି। ଆମ ଗୁଡ୍ସ ଆଉ ଆମେରିକାକୁ ବିନା ଡ୍ୟୁଟି ବା ଲୋ ଡ୍ୟୁଟିରେ ପଶି ପାରୁନି। ତେଣୁ ସେଇ ଯୋଉ ମାର୍କେଟ ଡିନାଏଲ ଆମକୁ କରାହେଇଛି, ସେଇଟାକୁ ରିଭର୍ଟ କରାଯାଉ। ଆମକୁ ଡେଭଲପିଂ କଣ୍ଟ୍ରି ହିସାବରେ ରଖି ଯୋଉ ଆମେରିକାନ ଟ୍ରେଡ କନସେସନ ଆଗରୁ ମିଳୁଥିଲା, ସେଇଗୁଡା ମିଳିବା ପାଇଁ ଯଦି ମୋଦି ନେଗୋସିଏଟ କରିପାରନ୍ତି, ତାହେଲେ ସେଇଟା ହବ ସବୁଠୁ ବଡ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ।
ଶ୍ରୀଯୁକ୍ତ ମିଶ୍ର, ବାଇଡେନଙ୍କୁ ଭେଟିବା ପରେ ଅଷ୍ଟ୍ରେଲିଆ ଏବଂ ୟୁକେ ଏବଂ ଜାପାନର ମୁଖ୍ୟଙ୍କୁ ମଧ୍ୟ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଠାରେ କ'ଣ କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, କ୍ୱାଡ, ମୁଁ ଯାହା କହିଲି, କ୍ୱାଡଟା ହଉଛି ଆମେରିକାନ ଇନିସିଏଟିଭ, ଆମେରିକାନ ଏଜେଣ୍ଡା। ତେଣୁ ସେଠି ଯାହା ଡିସ୍କସନ ହବ, ଆମେରିକାନ ଏଜେଣ୍ଡା ହିଁ ଡିସ୍କସନ ହବ। କିନ୍ତୁ ପ୍ରାଇଭେଟଲି ଯୋଉ, not privately, one ବାଇଲାଟେରାଲି ଯୋଉ ଜାପାନ ପ୍ରାଇମ ମିନିଷ୍ଟର ସହିତ ଦେଖା କରିବେ ମୋଦି, ସେଠି କ୍ୱାଡ ଛଡା ବି ଜାପାନ ଇଣ୍ଡିଆ ରିଲେସନସିପ ଉପରେ ଭଲ ଡିସ୍କସନ ହବ। ଜାପାନ ଇଣ୍ଡିଆର ଗୋଟେ ଭଲ ଇକୋନୋମିକ ପାର୍ଟନର। ସେଠି ସେ ଡିସ୍କସନରେ investment and trade facilitation and other ସେଇ ସବୁ ଗୁଡା ଡେଭଲପ।
କରାଯିବ। ଆଣ୍ଡ ଅଷ୍ଟ୍ରେଲିଆ ସହିତ ଇଣ୍ଡୋ ପାସିଫିକ ଛଡା ବର୍ତ୍ତମାନ ଆଉ କୌଣସି ସେମିତି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ନାହିଁ, except some uranium import and other thing. ସେଗୁଡା ସବୁ ସେଟଲ। ତେଣୁ ସେ ଇଣ୍ଡୋ ପାସିଫିକ ସେଠି ଏଜେଣ୍ଡାରେ ରହିବ, କେମିତି common protection of the Indo Pacific space, ସେଇଟା ହିଁ ଏଜେଣ୍ଡା ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।